ଯାଜପୁର ଗାୟତ୍ରୀ ଶକ୍ତି ପୀଠ ଠାରେ ଡାକ୍ତର ଚିନ୍ମୟ ପାଣ୍ଡ୍ୟାଙ୍କ ଆଗମନକୁ ନେଇ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ଗାୟତ୍ରୀ ଶକ୍ତି ପୀଠ ଠାରେ ଆଜି ଓଡ଼ିଶା ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଯାଜପୁର ଶକ୍ତିପୀଠର ବରିଷ୍ଠ ପରିଚାଳନା ବ୍ୟବସ୍ଥାପକ ଶ୍ରୀ ପୀତବାସ ଦାସଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କାରଣ ଓଡ଼ିଶା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଭିତରେ ଏକ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଆଗାମୀ ଅକ୍ଟୋବର ମାସରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଡାକ୍ତର ଚିନ୍ମୟ ପାଣ୍ଡ୍ୟାଙ୍କ ଆଗମନକୁ ନେଇ ଓଡ଼ିଶା ଗାୟତ୍ରୀ ପରିବାର ଭିତରେ ଚଳଚଞ୍ଚଳ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଯାନର 2026 ପାଇଁ କାର୍ଯ୍ୟକ୍ରମକୁ ପ୍ରତିପାଦନ ଓ ଯୁବକମାନଙ୍କ ଭିତରେ ଏକ ବିଚାରକ୍ରାନ୍ତି ଅଭିଯାନ ବା ସମସ୍ତଙ୍କ ଭିତରେ ଦେବତ୍ୱକୁ ଜାଗରଣ କରିବା ଏକ ମୂଳ ଉଦ୍ଦେଶ୍ୟ। ଯେଉଁଭଳି ଭାବରେ ଆଜିର ସମାଜ ଦିନକୁ ଦିନ କଳୁଷିତ ହେବାକୁ ଲାଗିଲାଣି, ସେହିଠାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆଜି ସଂକଳ୍ପବଦ୍ଧ। କାର୍ଯ୍ୟକ୍ରମରେ ବିଶେଷ ଭାବରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ପ୍ରଜ୍ଞାଜନମାନେ ଏକ ସଂକଳ୍ପ ନେଇଥିବାର ଦେଖାଦେଇଛି। ମାସର ପ୍ରଥମ ରବିବାର ମନ୍ତ୍ର ଲିଖିତ, ଦ୍ୱିତୀୟ ରବିବାର ଅଖଣ୍ଡ ଜପ, ତୃତୀୟ ରବିବାର ଆସ ଗଢ଼ିବା ସଂସ୍କାରବାନ ପିଢ଼ି, ଚତୁର୍ଥ ରବିବାର ଗୃହେ ଗୃହେ ଯଜ୍ଞ ଓ ଅନ୍ୟ ଦିନମାନଙ୍କରେ ବୃକ୍ଷ ଗଙ୍ଗା ଅଭିଯାନ, ରକ୍ତଦାନ ଶିବିର, ଅନେକ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରମେଶ ଚନ୍ଦ୍ର ମିଶ୍ର, ଶ୍ରୀ ସୂର୍ଯ୍ୟକାନ୍ତ ମିଶ୍ର, ଶରତ ମିଶ୍ର, ହୃଷିକେଶ ରାଉତରାୟ ଓ ପ୍ରସନ୍ନ କୁମାର ପତି ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ପ୍ରକାଶ ରଞ୍ଜନ ବେହେରା, ଭଦ୍ରକ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠର ବ୍ୟବସ୍ଥାପକ। ଆଦରଣୀୟ ଚିନ୍ମୟ ପାଣ୍ଡେ, ଯିଏକି ଆମର ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିକୁଳପତି, ଯିଏ ଆମ ବଡ଼ ସୌଭାଗ୍ୟର କଥା, ଓଡ଼ିଶାକୁ ୟୁଥ୍ ଏକ୍ସପୋ ପାଇଁ ସେ ଆସୁଛନ୍ତି ଅକ୍ଟୋବର ମାସର 14, 15, 16। ତେଣୁ ଯେତେବେଳେ ଭାଇ ଆସୁଛନ୍ତି, ଆମର ଓଡ଼ିଶା ତାଙ୍କୁ କ'ଣ ଭେଟି ଦେବ? ସେଇ ପରିପ୍ରେକ୍ଷୀରେ ଆମେ ସପ୍ତଶ୍ରୁତି କାର୍ଯ୍ୟକ୍ରମ ହାତକୁ ନେଇ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଏହି କାର୍ଯ୍ୟକ୍ରମ କରୁଛୁ। ବିଶେଷ ଭାବରେ ଅଖଣ୍ଡ ଜପ, ଗାୟତ୍ରୀ ମନ୍ତ୍ର ଲିଖନ, ଆଉ ଗୋଟେ ସଂସ୍କାରବାନ ପିଢ଼ି, ଗୃହେ ଗୃହେ ଯଜ୍ଞ, ରକ୍ତଦାନ ଶିବିର, ବୃକ୍ଷ ଗଙ୍ଗା ଅଭିଯାନ, ସ୍କୁଲ ଚାଲ ଅଭିଯାନ, ଏଇଭଳି ଅନେକ କାର୍ଯ୍ୟକ୍ରମ ନେଇ ଆମେ ସମସ୍ତଙ୍କ ପାଖରେ ଗୁରୁଜୀଙ୍କର ବିଚାର ଘରେ ଘରେ ପହଞ୍ଚାଇବା, ସ୍କୁଲରେ ପହଞ୍ଚାଇବା, ପରିବାରରେ ପହଞ୍ଚିବାର ଏକ ବ୍ୟବସ୍ଥାକ୍ରମ ଜାରି ରଖିଛୁ। ଇଏ ହେବ ଆମ ଓଡ଼ିଶା ତରଫରୁ ଡକ୍ଟର ଚିନ୍ମୟ ପାଣ୍ଡେଙ୍କ ପାଖରେ ଭେଟି। ତେଣୁ ସମସ୍ତଙ୍କୁ ଆଜି ନେଇ ପାଖାପାଖି 20ରୁ 25 ଜିଲ୍ଲା ଆଜି ଏହି ଯାଜପୁର କ୍ଷେତ୍ରରେ, ଯାଜପୁର ଶକ୍ତିପୀଠରେ ପହଞ୍ଚିଛନ୍ତି ଏବଂ ଏକ ସୁନ୍ଦର ପ୍ରସ୍ତୁତି ବୈଠକ ଆମେ ସେଠି କରିଛନ୍ତି ଏବଂ ତା ସହିତ ଏଇଠିକା ଅଞ୍ଚଳବାସୀକୁ ନେଇ ଏକ ବୃକ୍ଷ ଗଙ୍ଗା ଅଭିଯାନ କରି ଏବଂ ସଚେତନ ସୃଷ୍ଟି କରିଛୁ, ଏ ଧରିତ୍ରୀକୁ କେମିତି ଆମେ ସବୁଜିମା କରିବା ପାଇଁ ଏକ ପ୍ରୟାସ ଜାରି ରଖିଛୁ।